ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଦେଖନ୍ତୁ, ଏଠି ଆମର ଲିମ୍ବ କଡ଼ା ବାଇଗଣ ଭଜା ରେଡି ହେଇଗଲା। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଲିମ୍ବ ପତ୍ର ବାଇଗଣ ଭଜା ବନେଇବା। ସକାଳୁ ଯଦି ଆପଣ ଡେଲି ଖାଲି ପେଟରେ ଦୁଇଟା ଲିମ୍ବ ପତ୍ରକୁ ଖାଉଛନ୍ତି, ତାହେଲେ ଏଇଟା ଆମର ବ୍ଲଡ ସୁଗାରକୁ କଣ୍ଟ୍ରୋଲ କରିଥାଏ, ଯାହାଦ୍ୱାରା କି ଆମର ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ ହି କମ୍ ଥାଏ। ଖାସ କରିକି ବୃଦ୍ଧ ଲୋକମାନେ ଏଇଟା ଖାଇବା ନିହାତି ଜରୁରୀ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ହେଲ୍ଦି ରେସିପି, ଲିମ୍ବ ପତ୍ର ବାଇଗଣ ଭଜା। ଲିମ୍ବ କଡ଼ା ବାଇଗଣ ଭଜା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଲିମ୍ବ ପତ୍ରକୁ ଧୋଇକି ରଖିଦେଇଛି। ଏଠି ଆମେ ହଳଦୀକୁ ନେଇଛେ, ସ୍ୱାଦ ଅନୁସାରେ ଆମେ ଏଠି ଲୁଣକୁ ନେବା। ଏଠି ମୁଁ ଆଳୁ ଆଉ ବାଇଗଣକୁ ଏଇଭଳି ଭାବରେ ଛୋଟ ଛୋଟ କାଟିକି ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜର ବାଇଗଣକୁ ନେଇଛି ଏବଂ ଗୋଟେ ମିଡ଼ିୟମ ସାଇଜର ଆଳୁକୁ ନେଇଛି। ଆପଣ ଚାହିଁଲେ ଏଥିରେ ଖାଲି ବାଇଗଣକୁ ମଧ୍ୟ ପକେଇକି ଭାଜି ପାରନ୍ତି, କିନ୍ତୁ ପ୍ରାୟତଃ ଲିମ୍ବ ପତ୍ର ସମସ୍ତେ ଖାଇବା ପାଇଁକା ପସନ୍ଦ କରିନଥାନ୍ତି, କାରଣ ସେଇଟା ବହୁତ ହି ପିତା ହେଇଥାଏ। ତେଣୁ କରିକି ଏଠି ମୁଁ ଆଳୁକୁ ଆଡ଼୍ କରିଛି, ଯାହାଦ୍ୱାରା କି ଲିମ୍ବ ପତ୍ରର ଆଳୁ ସାଙ୍ଗରେ କମ୍ବିନେସନଟି ବହୁତ ଭଲ ରହିବ ଏବଂ ସେଇଟା ବେଶୀ ପିତା ମଧ୍ୟ ଲାଗିବନି। ଆଉ ଏଠି ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ଏଇଭଳି ଆକାରରେ ଲମ୍ବା ଲମ୍ବା ପତଳା ଆକାରରେ କାଟିକି ରଖିଛି। ଆଉ ଏଠି ମୁଁ ଦୁଇଟା କଞ୍ଚା ଲଙ୍କାକୁ ନେଇଛି। ଏଠି ମୁଁ କରେଇକୁ ଗରମ କରି ନେଇଛି। ଏବେ ଏଥିରେ ଆମେ ଲିମ୍ବ ପତ୍ରକୁ ପକେଇ ନେବା। ଲିମ୍ବ ପତ୍ର ସାଙ୍ଗରେ ଏଥିରେ ମୁଁ ଲିମ୍ବ କଡ଼କୁ ମଧ୍ୟ ରଖିଛି। ଏବେ ଏଟାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଏହି ସମୟରେ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ମିଡିୟମରୁ ହାଇରେ ରଖିବେ ଏବଂ ଏଇଟାକୁ ଭଲ ଭାବରେ ଭାଜି ନେବା। ଲିମ୍ବ ପତ୍ର ଯୋଉଟାକି ଆମ ଦେହ ପାଇଁକା, ଆମ ହେଲ୍ଥ ପାଇଁ ବହୁତ ହି ଭଲ ବେନିଫିଟ୍ସ ଦେଇଥାଏ। ତ ଆମ ସମସ୍ତଙ୍କୁ ଲିମ୍ବ ପତ୍ର ଖାଇବା ବହୁତ ହି ଆବଶ୍ୟକ ଆଉ ଏଇଟା ବହୁତ ପ୍ରକାର ରୋଗରୁ ମଧ୍ୟ ଆମକୁ ହେଲ୍ପ କରିଥାଏ। କିଛି କିଛି ଜଣ କଣ, ପ୍ରାୟତଃ ଲୋକମାନେ ଲିମ୍ବ ପତ୍ର ଖାଇବାକୁ ପସନ୍ଦ କରିନଥାନ୍ତି। ଆଜି କିନ୍ତୁ ମୁଁ ଆପଣଙ୍କୁ ଲିମ୍ବ ପତ୍ର କଳର ବା ବାଇଗଣ ଭଜା ଯୋଉ ରେସିପି ବନେଇବି, ଯୋଉମାନେ ନ ବି ଖାଉଛନ୍ତି ସେମାନେ ଡେଫିନେଟଲି ଖାଇବେ ଆଉ ଏଇଟା ଖାଇବା ପାଇଁ ମଧ୍ୟ ପିତା ବି ଲାଗିବନି। ଦେଖନ୍ତୁ, ଏବେ ଲିମ୍ବ ପତ୍ର ଆମର ବିଲକୁଲ ରେଡି ହେଇସାରିଛି। ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ଦେଖନ୍ତୁ, ଏବେ ଏଇଟାକୁ ମୁଁ ଗୋଟେ ପ୍ଲେଟକୁ କାଢି ନେଇଛି। ଆଉ ଏବେ ଏଇଟାକୁ ଆମେ ହାତରେ ଏଇଭଳି ଭାବରେ ବିଲକୁଲ ଏମିତି କରିନେବା, ଯାହାଦ୍ୱାରା କି ଏଇଟା ବିଲକୁଲ ଗୁଣ୍ଡ ହେଇଯିବ ଭଲ ଭାବରେ। ଆଉ ଏଇଟା ଥଣ୍ଡା ହେଲା ପରେ ଏଇଟା ଜମା ବି ଗୁଣ୍ଡ ହବନି। ଆମେ ଆକୁ ହାତରେ ଏମିତି ମକାଚିଲେ ଏଇଟା ଜମା ବି ଭଲସେ ଗୁଣ୍ଡ ହବନି। ଏବେ ଆପଣ ଦେଖିପାରୁଥିବେ, ଏଇଟା ଗରମ ଅଛି ବୋଲି ଏଇଟା ବହୁତ ବଢିଆ ସେ ଗୁଣ୍ଡ ହେଇଯାଉଛି। ତ ଏବେ ଆମେ ସବୁତକ ଲିମ୍ବ ପତ୍ର ଭଜାକୁ ଏଇଭଳି ଭାବରେ ହାତରେ ଗୁଣ୍ଡ କରିନେବା। ଏଠି ମୁଁ କରେଇକୁ ଗରମ କରି ନେଇଛି। ଏବେ ଏଥିରେ ଆମେ 4 ସ୍ପୁନ ରିଫାଇନ ତେଲକୁ ଦେଇଦେବା। ତେଲଟି ଆମର ଗରମ ହେଇସାରିବା ପରେ ସେଥିରେ ଆମେ ପଞ୍ଚ ଫୁଟଣକୁ ଦେଇଦେବା। ତ ଦେଖନ୍ତୁ, ଏଥିରେ ମୁଁ ପଞ୍ଚ ଫୁଟଣକୁ ପକେଇ ନେଲି। ଏବେ ଏଥିରେ ମୁଁ କଟା ପିଆଜକୁ ପକେଇ ନଉଛି। ଦେଖନ୍ତୁ, ଏଠି ଆମର ପିଆଜ ଆଉ ଫୁଟଣ ଭଲ ଭାବରେ ଫୁଟି ସାରିଲାଣି। ତ ଆଗରୁ କାଟିକି ରଖିଥିବା ବାଇଗଣ ଆଉ ଆଳୁକୁ ଏଥିରେ ମୁଁ ପକେଇ ନଉଛି। ଏବେ ଏଥିରେ ମୁଁ ଦୁଇଟା କଞ୍ଚା ଲଙ୍କାକୁ ଦେଇ ଦଉଛି। ଆଗରୁ ମୁଁ କଞ୍ଚା ଲଙ୍କାକୁ ଏଥିପାଇଁ ପକେଇ ନଥିଲି, କାରଣ ସେଟା ତେଲରେ ପକେଇଲେ ଫୁଟିବ। ଏବେ ମୁଁ ଏଥିରେ ଅଳ୍ପ ଟିକେ ହଳଦୀକୁ ପକଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏଠି ମୁଁ ହାଫ ଚାମଚ ଲୁଣକୁ ଦେଇଛି। ଏବେ ଏଇଟାକୁ ଆମେ ଭଲ ଭାବରେ ମିଶେଇ ନେବା। ଆଳୁ ବାଇଗଣ ଆମର ଟିକେ ଭଲ ଭାବରେ ଭାଜି ସାରିବା ପରେ ଆମେ ଏଥିରେ ଆଗରୁ ଭାଜିକି ରଖିଥିବା ଲିମ୍ବ ପତ୍ରର ବା ଲିମ୍ବ ପତ୍ରକୁ ଆମେ ଯୋଉ ତାକୁ ଗୁଣ୍ଡ କରିକି ରଖିଥିଲେ, ସେଇଟାକୁ ପକେଇ ନେବା। ଏବେ ଏଇଟାକୁ ଆମେ ଟିକେ ଘୋଡେଇ ନେବା ଏହି ସମୟରେ ଗ୍ୟାସର ଆଞ୍ଚକୁ ହାଇରେ ରଖିବେ ଆଉ ତାକୁ ମଝିରେ ମଝିରେ ଟିକେ ଏପଟ ସେପଟ କରୁଥିବେ, ଯାହାଦ୍ୱାରା କି ଆଳୁ ଆଉ ବାଇଗଣଟି ଆମର ଜଲ୍ଦି ସିଝିଯିବ। ଏବେ ଏଟାକୁ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଏଇଟା ଆମର ସିଝି ଆସିଲାଣି। ତେବେ ଏଟାକୁ ଆମେ ଆଉ ଘୋଡ଼େଇବାନି। ଏବେ ଏଥିରେ ମୁଁ ଲିମ୍ବ ପତ୍ରର ଗୁଣ୍ଡକୁ ବି ପକେଇ ନଉଛି। ଆଉ ଆଳୁ ବାଇଗଣ ସାଙ୍ଗରେ ଲିମ୍ବ ପତ୍ରର ଗୁଣ୍ଡକୁ ମୁଁ ଭଲ ଭାବରେ ମିଶେଇ ନଉଛି। ଏଇ ସମୟରେ ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡିୟମରେ ରଖିବେ ଆଉ ଏଇଟାକୁ ଟିକେ ଭଲ ଭାବରେ ମିଶେଇ ନେବେ। ଦେଖନ୍ତୁ, ଏଇଟା କେତେ ବଢିଆ ସୁନ୍ଦର କଲର ମଧ୍ୟ ଦେଖାଯାଉଛି। ଏବେ ଏଇଟାକୁ ଆମେ ଚାରିପଟକୁ ଖେଳେଇ ନେବା ଏଇଭଳି ଭାବରେ। ଏଇଟାକୁ ଏବେ ଆମେ ଆଉ 2ରୁ 3 ମିନିଟ୍ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଗ୍ୟାସକୁ ଅଫ୍ କରିନେବା। ଦେଖନ୍ତୁ, ଏଠି ଆମର ଲିମ୍ବ କଡ଼ ବାଇଗଣ ଭଜା ବିଲକୁଲ ରେଡି ହେଇସାରିଛି। ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ଆପଣ ଏଟାକୁ ଗରମ ଗରମ ଭାତ ସହିତ ନହେଲେ ପଖାଳ ଭାତ ସହିତ ମଧ୍ୟ ଖାଇପାରନ୍ତି, ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣ ନିଶ୍ଚୟ ଗୋଟେ ଥର ମୋର ରେସିପିକୁ ଟ୍ରାଏ କରିବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ଆଶା କରୁଛି କି ଆଜିର ଏହି ହେଲ୍ଦି ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।